ଗାନ୍ଧାରୀ ଆଜି ପୁତ୍ରହୀନା। ମହାଭାରତ ରଣାଙ୍ଗନରେ ଶତପୁତ୍ର ମୋର ନିହତ। ହେ ମା ଆଜି ଅସହାୟ, ଅସହାୟ, ଅସହାୟ।
ପ୍ରଣାମ ମାତା।
କୃଷ୍ଣ, ଏ କୃଷ୍ଣ, କୃଷ୍ଣ, ତୁମେ ପରା ପ୍ରଭୁ, ତୁମେ ପରା ପରାତ୍ପର, ତୁମେ ପରା ଅନ୍ତର୍ଯାମୀ। ହେଲେ ପ୍ରଭୁ ହୋଇ ତୁମେ ଏତେ ବଡ଼ ଅନ୍ୟାୟ କଲ କାହିଁକି? ତୁମେ ଚାହିଁଥିଲେ କଣ ଏ ମହାଭାରତ ଯୁଦ୍ଧଟାକୁ ଅଟକାଇ ପାରିନଥାନ୍ତ କୃଷ୍ଣ? ତୁମେ ଚାହିଁଥିଲେ ଲକ୍ଷ ଲକ୍ଷ ମାତା, ଅଗଣିତ ସ୍ତ୍ରୀ ଆଉ କଳ୍ପନା ରହିତ ପିଲାମାନେ ତାଙ୍କ ପ୍ରିୟଜନଙ୍କ ବିଚ୍ଛେଦର ଶୋକରୁ କଣ ମୁକ୍ତି ପାଇପାରିନଥାନ୍ତେ କୃଷ୍ଣ? କେତେ ମାତା ପୁତ୍ର ହରାଇଲେ ଆଉ କେତେ ସ୍ତ୍ରୀ ବୈଧବ୍ୟ ଯନ୍ତ୍ରଣା ସହିଲେ, ଆଉ ନିଷ୍ପାପ ନିରୀହ ପିଲାମାନେ ପିତୃଶୋକ ସହ୍ୟ କଲେ। ଏସବୁ କଣ ତୁମେ ଅଟକାଇ ପାରିନଥାନ୍ତ କୃଷ୍ଣ? ଉତ୍ତର ଦିଅ, ଉତ୍ତର ଦିଅ। ନୀରବ କାହିଁକି କୃଷ୍ଣ? ମତେ ଉତ୍ତର ଦିଅ ମାଧବ, ମତେ ଉତ୍ତର ଦିଅ।
ଜନନୀ, ମତେ କ୍ଷମା କରିବେ ଜନନୀ, କିନ୍ତୁ ଆପଣ ହିଁ କୁହନ୍ତୁ, ମୁଁ କଣ ଅବିରତ ଚେଷ୍ଟା କରିନଥିଲି ଏଇ ଭୀଷଣ ମହାଭାରତ ଯୁଦ୍ଧକୁ ଅଟକେଇବା ପାଇଁ? ମୁଁ କଣ ଚେଷ୍ଟା କରିନଥିଲି ମାତେ? ମାତ୍ର 5 ଗୋଟି ଗ୍ରାମ ମୁଁ ପାଣ୍ଡବମାନଙ୍କ ପାଇଁ ମାଗିଥିଲି, କିନ୍ତୁ ସେମାନେ ଅନ୍ୟାୟକୁ ସମର୍ଥନ କରି ମତେ କଣ ବନ୍ଦୀ କରିନଥିଲେ ମାତେ? ସଖୀ ଦ୍ରୌପଦୀର ବସ୍ତ୍ରହରଣ ସମଗ୍ର କୁରୁବଂଶ ଆଗରେ କରି ସେମାନେ କଣ ଭୁଲ କରିନଥିଲେ ମାତେ? ଆପଣ ମତେ ଭର୍ତ୍ସନା କରୁଛନ୍ତି। ଯଦି ଏହି ଭର୍ତ୍ସନା, ଏହି ଆକଟ ଯଦି ଆପଣ ଦୁର୍ଯ୍ୟୋଧନକୁ କରିଥାନ୍ତେ, ତାହେଲେ ଆଜି ଏ ମହାଭାରତ ଯୁଦ୍ଧ ହେଇନଥାନ୍ତା କି ହସ୍ତିନାପୁର ଏତେ ବଡ଼ ଝଡ଼ର ସାମ୍ନା କରିନଥାନ୍ତା ମାତା। ମୋ ଭାଗ୍ନେୟ ଅଭିମନ୍ୟୁର ହତ୍ୟା, ଦ୍ରୌପଦୀର ପଞ୍ଚପୁତ୍ରଙ୍କର ହତ୍ୟା ମୁଁ କଣ ଅଟକେଇ ପାରିନଥାନ୍ତି? ନା ମାତା ନା, ମୁଁ ଚାହିଁକି ବି ନିଜ ହାତ ଦୁଇଟିକୁ ବାନ୍ଧି ରଖିଲି, କାରଣ ମୁଁ ମଧ୍ୟ ନିୟମରେ ବନ୍ଧ। ଏ ଯୁଦ୍ଧ ବିଧି ନିର୍ଦ୍ଦିଷ୍ଟ ଥିଲା। ଏ ଯୁଦ୍ଧରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ଆଦି ସମସ୍ତଙ୍କୁ କେହି ବି ହେଲେ ମାରୁନଥିଲେ ମାତା। ସମସ୍ତେ ହତ ହେଉଥିଲେ ସମୟର ଚକ୍ରରେ, କାରଣ ସମୟ ହେଉଛି ମହାବଳବାନ। ମୁଁ ନିଜେ ମହାସମୟ, ମୁଁ ନିଜେ ମହାକାଳ।
ପ୍ରଭୁ,
ପ୍ରଭୁ ହେଉ ବା ପରାତ୍ପର ମାତା, ପୁତ୍ର ମୁଁ ତୁମ୍ଭର। ମାତା, ଆପଣ କାନ୍ଦୁଛନ୍ତି ଆପଣଙ୍କର ଶତପୁତ୍ର ପାଇଁ, କିନ୍ତୁ ଧ୍ରୁବ ସତ୍ୟ ଏୟା, ଆତ୍ମା ଅଜର ଅମର। ତେଣୁ ଅର୍ଜୁନ ହେଉ ବା କର୍ଣ୍ଣ, ସମସ୍ତଙ୍କ ଅସ୍ତ୍ରର ପ୍ରତିସନ୍ଧି କ୍ଷଣରେ କ୍ଷତାକ୍ତ ହେଇଛି ମୁଁ। ପ୍ରତ୍ୟେକ ଥର ମୁଁ ହିଁ ମରେ ଏବଂ ମୁଁ ହିଁ ମାରେ, କାରଣ ମୁଁ ନିରାକାର, ମୋ ରୂପ ବିଶ୍ୱରୂପ। ତେଣୁ ମାତା, ଜନ୍ମ ମୃତ୍ୟୁ, ଅର୍ଥ କାମନା, ମୋହ ଲୋଭ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱକୁ ଯାଇ ଆମକୁ ମାନବ ଧର୍ମ ଏବଂ ମାନବ କର୍ମ ପାଳନ କରିବାକୁ ହିଁ ପଡ଼ିବ। ତେବେ ହିଁ ଯାଇ ଧର୍ମ ସଂସ୍ଥାପନ ହେବ। ଏବଂ ସମସ୍ତେ ମନେ ରଖିବା ଉଚିତ ଯେ ଅହଂ ବ୍ରହ୍ମଂ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।